ଆଜି ଆମେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ଅକ୍ସିତା ବାଇଗଣ ଚାଷ କରିଛନ୍ତି। ଆଜି ଆମେ ମୁଖ୍ୟ କଥା ହେବା ଏ ଭିଡ଼ିଓରେ କି କେମିକାଲ ଭର୍ସେସ୍ ଓର୍ଗାନିକ୍ product, କେମିକାଲ ଭଲ ନା ଓର୍ଗାନିକ୍ ଭଲ, କେଉଁ ପ୍ରଡ଼କ୍ଟରେ ଭଲ ପ୍ରଡକ୍ସନ୍ ହେଉଛି, କେଉଁ ଔଷଧରେ ନଷ୍ଟ ହେଉଛି, କ'ଣ ଓର୍ଗାନିକ୍ ପ୍ରଡ଼କ୍ଟରେ ଲାଭ କେତେ ହେଉଛି, ଆଉ କେଉଁ ସମସ୍ୟା ଗୁଡ଼ାକ ଦେଖାଯାଏ ଓର୍ଗାନିକ୍ ପ୍ରଡ଼କ୍ଟରେ, ଏ ବିଷୟରେ ଆମେ କଥା ହେବା। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଟିକେ ନାଁ କହିବେ, ଏଇଠିର ଆଡ୍ରେସଟା ଟିକେ କହିବେ, ଯେଉଁ ଦର୍ଶକ ବନ୍ଧୁ ଆମର ଭିଡ଼ିଓଟା ଦେଖୁଛନ୍ତି ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କେଉଁଠୁ ସୁଟ୍ କରୁଛୁ।
ମୋର ନାଁ ହେଉଛି ପ୍ରଶାନ୍ତ କୁମାର ଗୌଡ଼, ଗାଁ ଢୁଙ୍କୁଣୀ, ବ୍ଲକ ହେଉଛି ଆସ୍କା, ଡିଷ୍ଟ୍ରିକ୍ଟ ଗଞ୍ଜାମ।
ଚାଷୀ ଭାଇ, ଆପଣଙ୍କର ଏ ବାଇଗଣ ଚାଷକୁ ନେଇକିରି ଆପଣଙ୍କର ଏକ୍ସପିରିଏନ୍ସ କେତେ ବର୍ଷର ଅଛି ଆଉ କେତେ ବର୍ଷରୁ ଆପଣ ଏ ବାଇଗଣ ଚାଷ କରୁଛନ୍ତି?
ଇଏ ଯେଉଁ ଆମର ବାବା ମାନେ, ଜେଜେ ବାବା ମାନେ, ପ୍ରାୟ ଆମେ ଜାଣିଲାଠୁ 10 ବର୍ଷ 15 ବର୍ଷ ହେଲା ଏସବୁ ଜିନିଷ ପନିପରିବା ସବୁ ଲଗାହେଉଥିଲା।
ଆପଣ ଏକ୍ସପିରିଏନ୍ସ କେତେ ବର୍ଷର ଅଛି? 10 ବର୍ଷ।
ଏକ୍ସପିରିଏନ୍ସ 10 ବର୍ଷ ଇଏ ହବ।
ଆଚ୍ଛା, ମାନେ ଆପଣ ଗ୍ରାଫ୍ଟେଡ୍ ଚାରା ଏବେ ଲଗେଇଛନ୍ତି?
ଗ୍ରାଫ୍ଟେଡ୍ ଚାରା ଏବେ ଷ୍ଟାର୍ଟିଂ।
ଆଗ ମଞ୍ଜିରେ ପକେଇକିରି ପୁରୁଣା ପଦ୍ଧତିରେ ଚାଷ କରୁଥିଲେ
ଆଗ ଏ ଯୋଉ ମଞ୍ଜି ଆଣିକିରି ତଳି ପକେଇକିରି ଏମିତି ସବୁ ବ୍ୟବହାର କରାହଉଥିଲା।
ହଉଥିଲା। ଆପଣ ଯେତେବେଳେ କେମିକାଲରେ ଚାଷ କରୁଥିଲେ, କେମିକାଲରେ ଆପଣଙ୍କୁ କ'ଣ ସମସ୍ୟା ଦେଖାଯାଉଥିଲା ଆଉ ଆପଣଙ୍କୁ କେମିକାଲରେ ରିଜଲ୍ଟ ଗୁଡ଼ାକ କେମିତି ହେଉଥିଲା, ସେଥିରେ ଦେଖାଯାଉଥିଲା ନା ନାହିଁ, ସେ ବିଷୟରେ ଟିକେ କହିବେ।
ଆଜ୍ଞା, କେମିକାଲ ଯୋଉ ଆଜିକି ଯୋଉ 10 ବର୍ଷ କି 15 ବର୍ଷ ହେଲା ବ୍ୟବହାର କରାହଉଥିଲା, କେମିକାଲ ଆଣିବା, ଆଣିକି ବ୍ୟବହାର କରିବା, ବ୍ୟବହାର କଲା ପରେ ଦିନେ କି 2 ଦିନ ପରେ ଠିକ୍ ଠାକ୍ ଲାଗିବ, ସବୁ ଜିନିଷ ଭଲ ଲାଗିବ ଦେଖିବାକୁ, ସବୁ ଇଏ ହବ। ପୁଣି ଆଉ ଥରେ ଗୋଟେ 8 ଦିନ 10 ଦିନ, ହାର୍ଡ଼ଲି 15 ଦିନ, 15 ଦିନ ହେଲା ବେଳକୁ ଯୋଉ ସମସ୍ୟା ପାଇଁ କେମିକାଲ ବ୍ୟବହାର କରିଥିବା, ପୁଣି ଆଉ ଥରେ ସେ ସମସ୍ୟା ଏକା, ଯୋଉ ରୋଗ ପାଇଁ ଆଣିଥିବା ସେ ସେମିତି ଗୋଟେ 10 ଦିନ 15 ଦିନ ପରେ ଆଉ ଥରେ ସେ ଯୋଉଟାକୁ ସେଇଟା ଗୋଟେ ସେମିତି କେମିକାଲର ସେମିତି କିଛି।
ସେମିତି ଜାଗା ହେଉଥିଲା। ଚାଷୀ ଭାଇ, ଯେତେବେଳେ ଆପଣ କେମିକାଲ ପ୍ରଡ଼କ୍ଟ ଗୁଡ଼ାକ ୟୁଜ୍ କରୁଥିଲେ, ସେ ସମୟରେ ଜମିରେ ପକାଇଲା ସମୟରେ ମାଟିର ଉର୍ବରତା କେମିତି ରହୁଥିଲା ଆଉ ସେଥିରେ ରୋଗ ପୋକ କେତିକି ହେଉଥିଲା, ତାପରେ ଆପଣ ସେଥିରେ କେମିକାଲ ପକାଇଲା ପରେ ସେଥିରେ ଫଳର କ୍ୱାଲିଟି କୋଉ ପ୍ରକାର ଆସୁଥିଲା, ସେ ବିଷୟରେ ଟିକେ କୁହନ୍ତୁ।
କେମିକାଲର ଯୋଉ ବ୍ୟବହାର ଇଏ କଲେ ତ ସେ କ'ଣ ହଉଥାଏ, ବ୍ୟବହାର କରିବା ମାଟିର ଉର୍ବରତା ସେମିତି ଦେଖିବାକୁ ମିଳୁନଥିଲା।
ଆଜ୍ଞା।
ସେ କ'ଣ ହଉଥିଲା ନା ଅଳ୍ପ ଚାଷବାସ କରିବା, ଅଳ୍ପ କେତେ ଦିନ ପରେ ସେ ତ ଜମି ପୁରା ହାର୍ଡ଼ ହେଇଯାଉଥାଏ।
ଆଚ୍ଛା।
ତାପରେ କ'ଣ ହଉଛି ନା ଜିଆ ଏ ଯାକ ସବୁ କିଛି ଦେଖିବାକୁ।
ହଁ, ମାନେ ଯୋଉ ମାଟିରେ ଯୋଉ ଜିଆ ଖତ ଗୁଡ଼ାକ, ଜିଆ ଗୁଡ଼ାକ ଥାଏ, ସେ ସବୁ ଗୁଡ଼ାକ ମରିଯାଏ।
ହୁଁ, ମରିଯାଏ। ହଁ, ଏଇ ଯୋଉ ବ୍ୟବହାର ଆମର ଧାନ ଚାଷ କିମ୍ବା ଯେକୌଣସି ଚାଷରେ ଆମର ଯୋଉ ଦେଖି ଆସୁ ବାବା ମାନେ ଯୋଉ ଚାଷ କରୁଥିଲେ, ଦେଖିବାକୁ ରୋଇଲା ଆସି ଧାନ ଠିକ ଠାକ ସବୁ ଥିବ, ସେଥିରେ ଜିଆ ଫିଆ ସବୁ ଠିକ ଠାକ ଥିବେ, କିନ୍ତୁ ରୋଇବାର ଅଳ୍ପ କିଛି ଦିନ ପରେ ଏ ଯୋଉ ୟୁରିଆ ଆମେ ଆଣିକିରି ଦେବା, ପଟାସ ଦେବା, ଦେଲା ପରେ ଆଉ କିଛି ଦିନ ପରେ ଦେଖିବାକୁ ଆଉ ସେ ଜିନିଷ ମିଳୁନି।
ଆଚ୍ଛା। ଆଜ୍ଞା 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 ଆଜ୍ଞା। ଆଚ୍ଛା, ମାଟିର ଉର୍ବରତା ହାର୍ଡ ହେଇଯାଉଥିଲା, ସଫ୍ଟ ରହୁନଥିଲା।
ହଁ, ହୁଁ ହୁଁ ହୁଁ
ତାପରେ ଯେତେବେଳେ ନେକ୍ସଟ ସମୟରେ ଯେତେବେଳେ ଲଗଉଥିଲେ, ତ କ୍ୱାଣ୍ଟିଟି ଆପଣଙ୍କୁ ସେତିକି ଏକା ଦେବାକୁ ପଡୁଥିଲା ସାର ଖତ ଗୁଡ଼ାକ ୟା କେମିକାଲ ଔଷଧ ଗୁଡ଼ାକ, ନା ତାଠାରୁ ବଢ଼ିକିରି ଦେବାକୁ ପଡୁଥିଲା, ଅଧିକ ଦେବାକୁ ପଡୁଥିଲା?
ହୁଁ ହୁଁ। କେମିକାଲ ତ ଏଇ ବର୍ଷ ଯେତିକି ବ୍ୟବହାର ହେଇଥିବ, କିନ୍ତୁ ନେକ୍ସଟ ବର୍ଷରେ ତ ଅଧିକ ଏକା ବ୍ୟବହାର,
ମାନେ ଏ ବର୍ଷରୁ ଆର ବର୍ଷରେ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡୁଥିଲା।
ଅଧିକ ଏକା।
ଆଚ୍ଛା, ପ୍ଲାଣ୍ଟ ବାବଦରେ କୁହନ୍ତୁ, ପ୍ଲାଣ୍ଟରେ ଯେତେବେଳେ ଆପଣ କେମିକାଲ ଔଷଧ ଗୁଡ଼ାକ ଦଉଥିଲେ, ପ୍ଲାଣ୍ଟର ମାନେ ଗ୍ରୋଥଟା କେମିତି ହଉଥିଲା ଆଉ ଫଳର କ୍ୱାଲିଟି କୋଉ ପ୍ରକାର ହଉଥିଲା?
ହଁ। ହୁଁ। ବାଇଗଣ ଯୋଉ କେମିକାଲ ବ୍ୟବହାର କରିବା ତ ଏବେ ତ ଇଏ ହେଇନି ନା, ହେଇନି ଇଏ, କିନ୍ତୁ ଯୋଉ ଆଗ ଇଏ କରାହଉଥାଏ ଆମର ଯୋଉ ବାବା ମାନେ ଇଏ କରିବାର, ସେ ସେ ହାର୍ଡ ଟାଇପର ଇଏ ହେଇକିରି ସେ ପୋକ, ରୋଗ ପୋକ ଏଣେ ତେଣେ।
ଏଇଟା ହେଇନି। ଆଜ୍ଞା। ହଁ, ଯୋଉ ପୁରୁଣା ପଦ୍ଧତିରେ କରୁଥିଲେ। ହଁ, ମାନେ ବାଇଗଣଟା ହାର୍ଡ ହେଇକିରି ରହୁଥିଲା, ମାନେ ସଫ୍ଟ ରହୁନଥିଲା।
ହୁଁ, ସଫ୍ଟ ନାଇଁ ନାଇଁ ନାଇଁ, ସେ କଣ ଦେଖିବାକୁ ଇଏ ହେଲେ ପୁରା ହାର୍ଡ ଟାଇପର ଆଗା।
କେମିକାଲର ବାଇଗଣ କେତେବେଳେ ବି ସଫ୍ଟ ରହିବନି, ହାର୍ଡ ଟାଇପର ରହିବ।
ହଁ।
ଆଚ୍ଛା, ଠିକ ଅଛି। ଆପଣ ଇଏ ଓର୍ଗାନିକ୍ ପ୍ରଡକ୍ଟ ଯେବେଠୁ ବ୍ୟବହାର କଲେ ଆଉ କେମିକାଲକୁ ଛାଡ଼ିଲେ, ଆପଣ କେମିକାଲକୁ କାହିଁକି ଛାଡ଼ିକିରି ଓର୍ଗାନିକକୁ କାହିଁକି ଆସିଲେ?
ହୁଁ ହୁଁ। ଓର୍ଗାନିକ୍ ମତେ ତ ବହୁତ।
କୌଣସି କାରଣ ତ ଥିବ ନା ସାର୍, କି ଗୋଟେ ଜିନିଷ ଯଦି ଭଲ ହଉଛି, କେମିକାଲକୁ ଛାଡ଼ିକିରି କେତେ ଓର୍ଗାନିକକୁ ଆସିବନି, କାହିଁକି ଆଇଲେ, ସେଇଟା ମୁଁ ପଚାରୁଛି ଆପଣଙ୍କୁ।
ହୁଁ, ହଁ ହଁ। ଆଜ୍ଞା, ମୋର ଗୋଟେ ମାଇଣ୍ଡରେ ଗୋଟେ ଥିଲା ଗୋଟେ ଜିନିଷ ଯେ ମୁଁ ଆଜିକା ଡେଟ୍ରେ ଯୋଉ ଦେଖୁଛି କେମିକାଲ ବ୍ୟବହାର କରିକି ଯୋଉ ଜିନିଷ ଗୁଡ଼ା ମାନେ ଖାଉଛନ୍ତି, ଆମେ ବ୍ୟବହାର କରୁଛନ୍ତି, ମୋତେ ସେଇଟା ଠିକ୍ ଲାଗୁନି।
ଆଜ୍ଞା ଆଜ୍ଞା
ମୁଁ ଯେତେବେଳେ ଶୁଣିବାକୁ ପାଇଲି, ଜାଣିଲି ଯେ କେମିକାଲ ଏ ଯୋଉ ଓର୍ଗାନିକର ପ୍ରଡ଼କ୍ଟରେ ଔଷଧ ପତ୍ର ସବୁ ଯୋଉ ମିଳୁଛି, ଏଥିରେ ଆମେ ଇଏ କରିବା, ଦେଖିବା, ଟ୍ରାଏ କରିବା।
ଆଜ୍ଞା।
କେମିତି କ'ଣ, କିନ୍ତୁ ଏ ଜିନିଷ ମୁଁ ଜାଣିନଥିଲି।
ମାନେ ଆପଣ ଓର୍ଗାନିକ୍ ବିଷୟରେ ଜାଣି ତ ଥିଲେ, କିନ୍ତୁ ଆପଣଙ୍କୁ ମିଳୁନଥିଲା।
ପାଖରେ, ମୋ ପାଖରେ ନଥିଲା।
ନଥିଲା ଯୋଗୁଁ ଆପଣ ବ୍ୟବହାର କରୁ। ଚାଷୀ ଭାଇ, ଯେମିତି ମୁଁ ଆପଣଙ୍କୁ ପଚାରିଲି, ଜଣେ ଓର୍ଗାନିକ୍ ପ୍ରଡକ୍ଟ ୟା ଓର୍ଗାନିକ୍ ଆମ୍ବ ତାଙ୍କର ଘରେ ରହିବ, ଆଉ ଗୋଟେ କେମିକାଲ ବାଲା ଆମ୍ବ ନେଇକିରି ଆସିଥିବ, ତା ଛୁଆଟାକୁ କେମିକାଲ ଖୁଆଇବ ନା ଅର୍ଗାନିକରେ ଯୋଉ ତିଆରି ହେଇଥିବ ସେ ଆମ୍ବଟାକୁ ଖୁଆଇବ?
ଓର୍ଗାନିକ୍।
ଓର୍ଗାନିକ୍ ଖୁଆଇବ। କାହିଁକି? ସେ ଜାଣିଛି କେମିକାଲର ଖରାପ କ'ଣ, ତା ଛୁଆଟାକୁ କେବେ ବି ବିଷ ଦିଆ ଜିନିଷ ଖୁଆଇବନି। ତ ସେ ଯଦି ଖୁଆଉନି, ତ ସେ ଚାଷୀ ପବ୍ଲିକକୁ କାହିଁକି କେମିକାଲ ଦିଆ ଜିନିଷ ଖୁଆଉଛି?
ସେ ଚାଷୀ କିନ୍ତୁ ସେ ଚାହୁଁଛି ଯେ ସମସ୍ତଙ୍କୁ ଅର୍ଗାନିକର ଦେବା ପାଇଁ, କିନ୍ତୁ ସେ ଜିନିଷ ଚାଷୀ ପାଖରେ ପହଞ୍ଚୁନି। ସେ ଖୋଜିଲା ଆସି ସେ ଜିନିଷ ମିଳିପାରୁନି ଅର୍ଗାନିକର। ସେଥିଯୋଗୁରୁ ସେ ଯଦି ଗୋଟେ ଫିଲ୍ଡ ତିଆରି କରିଛି, ଗୋଟେ ଜିନିଷ ଇଏ କରିଛି, ସେ କ'ଣ କରିବ? ସେ ସବୁ ଓର୍ଗାନିକ ଜିନିଷ ଯଦି ନ ମିଳିଲା ମାର୍କେଟରେ, ଆମେ ଯଦି ଯୋଉ ଜିନିଷ ଖୋଜିଲା ବେଳୁ ଯଦି ନ ମିଳିପାରୁଛି, ସେ ଜିନିଷ ହେଲା ବେଳକୁ ଆମର ପ୍ଲାଣ୍ଟ ଖରାପ ହେଇଯିବ।
ଖରାପ ହେଇଯିବ, ଠିକ କହୁଛନ୍ତି।
ତେଣୁ କରିକିରି ଯୋଉ ଜିନିଷ ଆମର ଯୋଉ କେମିକାଲ ପାଖରେ ଅଛି, ତାକୁ ଯାଇ ତୁରନ୍ତ ଆଣିକି ବ୍ୟବହାର କରିବାକୁ ପଡୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥାଟା କହୁଛନ୍ତି ଏକଦମ ବଢିଆ ରାଇଟ୍ କଥା କହୁଛନ୍ତି। ଯେହେତୁ ଚାଷୀ ଯେତିକି ଟଙ୍କା ଖର୍ଚ୍ଚ କରିଥିବ, ସେ ଯଦି ସେ ଓର୍ଗାନିକ୍ ପ୍ରଡକ୍ଟ ଯଦି ନ ମିଳିବ, ସେ କେମିକାଲ ଏକା ବ୍ୟବହାର କରିବ। ତା ପାଖରେ ଅପସନ
ଆଉ କଣ କରିବା? ପ୍ଲାଣ୍ଟ ଆମ ପାଖରେ, ଚାଷୀ ପାଖରେ ଆଉ କିଛି ଅପସନ ନାହିଁ ଆଜ୍ଞା।
ଆଚ୍ଛା।
କଣ ନା ଆମ ତ ସେ ଜିନିଷ ନାହିଁ ନା ଆମ ପାଖରେ।
ନା।
ଆମେ ଏବେ ଜିନିଷଟା ଖରାପ ହେଇଯିବ ନା।
ନା।
ତେଣୁ ସଙ୍ଗେ ସଙ୍ଗେ ଯାଇକିରି କେମିକାଲ ଆଣିବାକୁ ବାଧ୍ୟ।
ଆଚ୍ଛା, ଆପଣ ଓର୍ଗାନିକ୍ ପ୍ରଡକ୍ଟ କୋଉ କୋଉ ଔଷଧ ଗୁଡାକ ବ୍ୟବହାର କରୁଛନ୍ତି, ଆଉ ଇଏ ଓର୍ଗାନିକ୍ ପ୍ରଡକ୍ଟ ଗୁଡାକ ଆପଣ ପାଇଲେ କୋଉଠୁ, ଆଉ କିଏ ଆପଣଙ୍କୁ ଏସବୁ ଦେଲା, ଆଉ ଆପଣଙ୍କୁ ଓର୍ଗାନିକ୍ ପ୍ରଡକ୍ଟରେ କିଏ ଗାଇଡ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ଔଷଧ ଆଜ୍ଞା ଅର୍ଗାନିକର ଅଣା ହେଇଛି। ଆମର ନିମ୍ ଅଏଲ, ରୋଗ ଜୀବାଣୁ ନାଶକ, ତାପରେ ଫୁଲ ଭରପୁର, ମାଟି ଉର୍ବରକ, ଆହୁରି ବ୍ରହ୍ମାସ୍ତ୍ର ଅଛି। ଏ ଯୋଉ ମେଡିସିନ ସବୁ ଅଣା ହେଇଛି ଅର୍ଗାନିକର, ଆମର ଭୁବନେଶ୍ୱର ଗ୍ରୀନ୍ ଷ୍ଟାର ୱାନ୍ ନର୍ସରୀ ବସନ୍ତ ସାରଙ୍କଠୁ ଅଣା ହେଇଛି।
ଚାଷୀ ଭାଇ, ଆପଣ ଏଇ ଓର୍ଗାନିକ୍ ପ୍ରଡକ୍ଟ ବ୍ୟବହାର କଲା ପରେ ଏ ମାଟିର ଉର୍ବରତା କେମିତି ରହୁଛି? ତାପରେ ଏ ଔଷଧ ବ୍ୟବହାର କଲା ପରେ କୌଣସି ପ୍ରକାର ଏବେ ଯାଏଁ ପ୍ଲାଣ୍ଟକୁ ସମସ୍ୟା ଅଛି କି, ୟା କୌଣସି ପ୍ରକାର ରୋଗ ଗୁଡାକ ହେଉଛି କି? ଆପଣ ବ୍ୟବହାର କଲା ପରେ ଆଜି ଯାଏଁ ଏ ଔଷଧ ଆପଣଙ୍କୁ କେମିତି ଲାଗୁଛି? ଭଲ ଔଷଧ ନା ଖରାପ ଔଷଧ, ନା ରେଜଲ୍ଟ ଦଉଛି ନା ରେଜଲ୍ଟ ନ ଦଉଛି, ସେ ବିଷୟରେ ଟିକେ କହିବେ।
ଏ ଯୋଉ ଅର୍ଗାନିକର ଔଷଧ ବ୍ୟବହାର କରାହଉଛି, ମାଟିର ଉର୍ବରତା ଏଇଟା ଠିକ ଅଛି। ସେମିତି ଆଗ ଯୋଉ କେମିକାଲର ବ୍ୟବହାର କରାହଉଥିଲା, ସେ ସଙ୍ଗେ ସଙ୍ଗେ ହାର୍ଡ ହେଇଯିବାର ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଯୋଉ ବ୍ୟବହାର କରାହଉଛି, ସେମିତି କିଛି ଇଏ ନାହିଁ। ମାଟି
ମାଟି ହାଲୁକା ରହୁଛି, ସଫ୍ଟ ରହୁଛି।
ହାଲକା ରହୁଛି, ସ୍ମୁଥ ରହୁଛି। ମେଡିସିନ ସେମିତି ରୋଗ ପୋକ ଆଜି ପର୍ଯ୍ୟନ୍ତ ସେମିତି ଦେଖାଯାଇନି। ସେ ଗଛ ଏବେ ଠିକ ଠାକ ସବୁ ଇଏ ଅଛି। ମଝିରେ ଟିକେ ଦେଖାଯାଇଥିଲା, ଏ ଯୋଉ ଆମର ଝିଟକା ଫିଟକା ଟିକେ ବସୁଥିଲା। ତାପରେ ସାରଙ୍କ ସାଥିରେ କଣ୍ଟାକ୍ଟ କଲି। ଆଜ୍ଞା, ଏମିତି କଣ କରିବେ?
ତାପରେ ଔଷଧ ଗୁଡାକ ଦେଲା ପରେ ଆପଣଙ୍କର ପ୍ଲାଣ୍ଟ ସବୁ ଠିକ ଅଛି।
ଲାଇନ ବତେଇଦେଲେ, ବତେଇଦେଲା ପରେ ସେ ଔଷଧ ଟିକେ ବ୍ୟବହାର କରିଦେଲି। ତାପରେ କ୍ଲିୟର ଅଛି ଏବେ। କିଛି ସେମିତି କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଆଉ ଏ ଔଷଧ ବାବଦରେ କଣ ଲାଗୁଛି ଆପଣଙ୍କର? ଏ ଔଷଧ ଭଲ ନା ଇଏ ଓର୍ଗାନିକ୍ ପ୍ରଡକ୍ଟ ଯାହା କିଛି ଆପଣ ବ୍ୟବହାର କରୁଛନ୍ତି ସେଇଟା ଖରାପ?
ନାଇଁ, ଔଷଧ ଆଜ୍ଞା ଠିକ ଠାକ ଲାଗୁଛି ସେ।
ଔଷଧ ଠିକ ଅଛି?
ଠିକ ଠିକ।
ଔଷଧ ଖରାପ ନାହିଁ?
ନାଇଁ।
ଯଦି ଖରାପ ଥିଲେ ଆପଣ କହିପାରିବେ? ଆମ ତ ରେଜଲ୍ଟ ନ ମିଳିଲେ କହିପାରିବେ କି ରେଜଲ୍ଟ ମିଳୁନି?
ନାଇଁ। ହଁ, ଆଜି ପର୍ଯ୍ୟନ୍ତ ଯୋଉ ଆମେ ଯୋଉ ଇଏ ବ୍ୟବହାର କରୁଛନ୍ତି, କିନ୍ତୁ ତ ଠିକ ଠାକ ଲାଗୁଛି ନା।
କୌଣସି ପ୍ରକାର ସମସ୍ୟା ନାହିଁ?
ନାଇଁ, ସମସ୍ୟା ନାହିଁ। ମଝିରେ ଗୋଟେ ଗୋଟେ ଝିଟକା ଫିଟକା ଆସିକିରି ବସିକିରି ଟିକେ ପତ୍ର ଗୁଡାକୁ ଇଏ କରୁଥିଲେ। ଆଜ୍ଞା ସାଥିରେ ଫୋନ ଫାନ୍ ଇଏ କରିକିରି ଆଜ୍ଞା ଲାଇନ ଆଉଥରେ ବତେଇଦେଲେ। ଔଷଧ ତାଙ୍କ ତ ଦେଇ ଦେଇଥିଲେ ଫାଷ୍ଟ। ସେ ଔଷଧ ଆଣିକିରି ପାଖରେ ଅଛି, ଘରେ ଅଛି। ତାଙ୍କେ କହିଲେ ଅମୁକ ଔଷଧ ବ୍ୟବହାର କରିଦିଅ, କଣ୍ଟ୍ରୋଲ ହେଇଯିବ।
ଠିକ ଅଛି। ଇଏ ଓର୍ଗାନିକ୍ ପ୍ରଡକ୍ଟ ଆପଣ ବ୍ୟବହାର କଲେ, ଏ ପ୍ଲାଣ୍ଟ ଆଣିଲେ, ଆକ୍ଚୁଆଲି ବସନ୍ତ ସାର୍କୁ ଆପଣ ଜାଣିଲେ କେମିତି, ଆଉ ତାଙ୍କଠାରୁ କଣ୍ଟାକ୍ଟ କେମିତି ହେଲା, ଆଉ ଏ ସବୁ ପ୍ରଡକ୍ଟ ଆଉ ଇଏ ପ୍ଲାଣ୍ଟ ଔଷଧ ଗୁଡାକ ଆପଣ କେମିତି ଆଣିଲେ?
ଇଏ ତ ଆମର ପୂର୍ବରୁ ଆଗରୁ ଟିକେ ଲଗା ଇଏ ହଉଥିଲା। ଯୋଉ ଜିନିଷ ଏ ପ୍ରଡକ୍ଟ ବିଷୟରେ ମୁଁ ସେମିତି ଜାଣିନଥିଲି। ଆମର ଗାଁର ଭାଇ ଜଣେ, ଛୋଟ ଭାଇ, ଭିକାରୀ ବାବୁ ବୋଲି, ସେ ଛୋଟ ଭାଇ, ସିଏ ତାଙ୍କର ଜମିରେ ଆଣିକିରି ବ୍ୟବହାର ଏ ଜିନିଷ ସବୁ ବ୍ୟବହାର କରୁଥିଲେ। ମୁଁ ଦିନେ ଗଲି ଦେଖିବା ପାଇଁ। ଦେଖିବା ଗଲା ପରେ ସେ ମୁଁ କହିଲି, ଏ ଜିନିଷ କୋଉଠୁ ଆଣିଛ କ'ଣ? ହେଲେ ସେ କହିଲା, ଏଇଟା ବାହାରୁ ଅଣା ହେଇଛି ଭାଇ।
ଆପଣ ଜାଣିଲେ କେମିତି କି ଏସବୁ ଜିନିଷ ଗୁଡାକ ଭଲ ହଉଛି କହିକି?
ଏ ଜିନିଷ ଭଲ ହଉଛି, ମୁଁ ତାର ପ୍ଲାଣ୍ଟକୁ ଯାଇଥିଲି।
କ୍ଷେତକୁ ଯାଇଥିଲେ, ଜମିକୁ ଯାଇଥିଲେ?
ବୁଲିବା ପାଇଁ ଯାଇଥିଲି। ଗଲା ଆସି ଦେଖିଲି ଏ ଜିନିଷଟା।
କଣ ଲଗେଇଥିଲେ ସେ ଭାଇ?
ଏ ବାଇଗଣ।
ବାଇଗଣ ଚାଷ କରିଥିଲେ?
କରିଥିଲେ।
ମାନେ ଚାରା और ଔଷଧ ବ୍ୟବହାର କରିଥିଲେ?
କରିଥିଲେ।
କେତେ ଦିନର ସେ ଗଛ ଗୁଡାକ ଥିଲା ଆପଣ ଯେତେବେଳେ ଦେଖିଲେ?
ଗଛ ଯୋଉ ଥିଲା ତାର ମାସେ ଦେଢ ମାସ ଖଣ୍ଡର ଥିଲା। ଗଛ ମତେ ଦେଖିବାକୁ ଠିକ ଠାକ ଲାଗିଲା। ତାର ପଡିଶା ଜମିରେ ଆଉ ଯୋଉ ଗୋଟେ ଲଗେଇଥିଲେ, ସେ ବାଇଗଣ ଗଛ ଦେଖେଇଲି, ଆର ଭିକାରୀ ଭାଇର ବାଇଗଣ ଗଛ ଦେଖିଲି।
ହଁ ହଁ ଆଚ୍ଛା ଆଚ୍ଛା
ମତେ ଠିକ ଠାକ ଲାଗିଲା। ମୁଁ କହିଲି, ଏ ଜିନିଷ କୋଉଠୁ ଆଣିଲୁ କଣ?
ମାନେ ତାଙ୍କଠାରୁ ଟୋଟାଲ ଆଡ୍ରେସଟା ପାଇକିରି ଆପଣଙ୍କ
ବସନ୍ତ ସାର୍ ସାଥିରେ କଣ୍ଟାକ୍ଟ।
ଆଚ୍ଛା।
ସିଏ ମତେ କହିଲା, ଭାଇ ମୁଁ ସେଇଠୁ ଗ୍ରୀନ ଷ୍ଟାର ୱାନ୍ ନର୍ସରୀରୁ ଆଣିଛି।
ଆଜ୍ଞା ଆଜ୍ଞା
ଆଉ ବସନ୍ତ ସାରଙ୍କଠୁ। ମୁଁ କହିଲି, ଆଉ ମୋ ପାଇଁ ହେଲେ।
ଆଚ୍ଛା। ବସନ୍ତ ସାର୍ ଠାରୁ ଯୋଉ ଆଣିଲେ, ଏବେ ଯାଏ ମୁଁ କହୁଛି, ସେ ବସନ୍ତ ସାର୍ ଠାରୁ ଆଣିଲା ପରେ କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିଛି କି? କି ଆପଣଙ୍କ ଠିକ ଭାବରେ ଗାଇଡ କରିଛନ୍ତି ନା ନାହିଁ, ଆପଣଙ୍କ ଠିକ ସମୟରେ ଔଷଧ ଦେଇଛନ୍ତି ନା ନାହିଁ, ନା ଆପଣଙ୍କର ଭଲ ପ୍ଲାଣ୍ଟ ଦେଇଛନ୍ତି ନା ନାହିଁ?
ନାଇଁ, ସବୁ ଠିକ ଠାକ ଅଛି, ସେମିତି କିଛି ଇଏ ନାହିଁ। ବସନ୍ତ ସାରଙ୍କଠୁ ଯୋଉ ଚାରା ମଧ୍ୟ ଅଣା ହେଇଛି, ସେ 500 ଚାରା ମଗା ହେଇଥିଲା ଆଜ୍ଞା, ପଠେଇ ଦେଇଥିଲେ। 500 ଚାରାରୁ ଚାରା ମଧ୍ୟ ସେମିତି କୋଉଟା ରିଜେକ୍ଟ ହେଇନି।
और ଔଷଧ?
ଔଷଧ ଚାରା ପଠେଇଲେ, ପ୍ଲସ୍ 2 ଦିନ ପରେ ଔଷଧ ମଧ୍ୟ ପଠେଇଦେଲେ।
ମାନେ ଠିକ ଟାଇମରେ ସବୁ କିଛି ଦେଇଥିଲେ, ମାନେ ଆପଣଙ୍କୁ ଲେଟ୍ କରିନଥିଲେ?
ନାଇଁ, ଲେଟ୍ ଫେଟ୍ କିଛି ନାହିଁ। ଆଜି ଚାରା ପଠେଇଦେଲେ, ତାପରେ ତାର 2 ଦିନ ପରେ ଆଉ ଥରେ ତାଙ୍କେ ନିଜେ ଆଗା ଔଷଧ ଆଉ ଥରେ ପଠେଇଦେଲେ।
ଆଚ୍ଛା, ଇଏ ଯୋଉ ଚାଷୀ ଭାଇର ନାଁ ନେଲେ, ସେ ଚାଷୀ ଭାଇ ପାଖରେ ଅଛନ୍ତି କି?
ହଁ, ଅଛନ୍ତି, ଆମର ଭାଇ ହେଲେ ଅଛନ୍ତି।
ଆଚ୍ଛା, ଇଏ ଯୋଉ ଭାଇ, ସେ ସେମ୍ ଆପଣଙ୍କ ସାଙ୍ଗରେ ଯାଇଥିଲେ, ମାନେ ଆଡ୍ରେସଟା ଦେଇଥିଲେ?
ହଁ।
ଠିକ ଅଛି, ସେ ଚାଷୀ ଭାଇକୁ ବି ଆମେ ଡାକିବା ଆଉ ତାଙ୍କର ବି ଓପିନିଅନ ଟା ନେବା, ସେମାନେ କେମିତି ବ୍ୟବହାର କରିଥିଲେ, କଣ କରିଥିଲେ, କେମିତି ଲାଭବାନ ହେଇଛନ୍ତି, ସେ ବିଷୟରେ ବି ଆମେ ଏ ଭିଡିଓରେ ଚାଷୀ ଭାଇମାନଙ୍କୁ ଦେଖିବା। ଚାଷୀ ଭାଇ ଟିକେ ଆସିବେ ଆପଣ ବି। ଆପଣ ଏ ଔଷଧ କେତେ ମାସରୁ ବ୍ୟବହାର କଲେଣି?
ନମସ୍କାର, ମୋ ନାଁ ହେଉଛି ଭିକାରୀ ବାଡ଼ତିଆ। ମୋର ପୁରା ଏରିଆଟି ଯାହାର ଯେତିକି ବି ଜିନିଷ ଲାଗିଥିଲା, ତାଠୁ ବି ଭଲ ରିଜଲ୍ଟ ଦେଲା। ଯେହେତୁ ମୋର ଗୋଟେ 0.25 ଏକ ଏରିଆରେ ଲାଗିଥିଲା ଟମାଟୋ ବି ଅଧିକ ଦେଲା। ଯେହେତୁ ସାର୍ଙ୍କୁ ପଚାରିଲି, ସାର୍ ଇଏ କୋଉ ଭେରାଇଟି, କେମିତି କ'ଣ ଆଣିଥିଲେ, କୋଉ କେମିତି କ'ଣ, ଆଉ ସାର୍ ବହୁତ ବହୁତ ଭଲ ପ୍ରଡକ୍ସନ ଦଉଛି।
ଭଲ ହଉଛି।
ସାର୍ କହିଲେ କି ୟାର କ୍ୱାଣ୍ଟିଟି କ'ଣ ନା ଗୋଟେ ଗଛ ପିଛା 40 କେଜି ଦବ ଯେତିକି ଦିନ ଇଏ ରହିବ।
ଟମାଟୋଟା?
ଟମାଟୋଟା ମୁଁ ଆଣିଥିଲି, ଆଉ ଦୁଇଟି ବି ବାଇଗଣ ଆଣିଥିଲି, ବାକି ନେଇଯାଇଥିଲେ, ବାକି ସରାସରି ମୁଁ ଆଣିଥିଲି। ପରେ ଯେତେବେଳେ ମୁଁ ଭାବିଲି କି ଏଇ ଚାରା ଗୁଡା ମତେ ଗ୍ରାଫ୍ଟେଡ ଲାଭବାନ ହିସାବରେ ଦଉଛି, ମୁଁ ସାରଙ୍କଠୁ ପୁରା ଡିଟେଲ ଆଣିଥିଲି। ସାର୍ କହିଲେ କି ନାଇଁ, ମୁଁ ଯୋଉ ଭୁବନେଶ୍ୱର ଗୋଟେ ନର୍ସରୀ ଅଛି, ଗ୍ରୀନ୍ ଷ୍ଟାର ୱାର୍ଲଡ ନର୍ସରୀ, ସେଇଠୁ ଆଣୁଥିଲି। ତାପରେ ସାରଙ୍କ ସହିତ କଥା ହେଲା ପରେ ସାରଙ୍କଠୁ ନମ୍ବର ଆଣିଲି। ଆସ୍ତେ ଆସ୍ତେ ସେ ଆମର ଗ୍ରୀନ୍ ଷ୍ଟାର ୱାର୍ଲଡ ନର୍ସରୀ ସହିତ ଯୋଡ଼ି ହେଲି। ଯିଏ ଥିଲେ ତାଙ୍କର ଓନର ବସନ୍ତ ସାର୍, ତାଙ୍କ ସହିତ ଯୋଡ଼ିଲା ପରେ ସେ ମୋ ସହିତ କଣ୍ଟାକ୍ଟରେ ରହିଲେ।
ବୋଲେ ଏଇଥିରେ ଆପଣ ରିଜଲ୍ଟ କେମିତି ପାଇଲେ?
ରିଜଲ୍ଟ କହିବାକୁ ଗଲେ ବାକି ଯାହା ବି ଆସିଲା, ମୁଁ ଆପଣଙ୍କୁ ତ କହିଲି ବର୍ତ୍ତମାନକୁ କି ଟମାଟୋ ଗୋଟେ କିଲୋ ପ୍ରତି 40 କେଜି ପାଖାପାଖି ଆସିଲା। ନିଜେ ମୁଁ ଲଗେଇଲି, ନିଜେ ମୁଁ ଅନୁଭବ କଲି। ତାପରେ ସାରଙ୍କଠୁ ସାର୍ କହିଲେ କି ଆମର ମେଡିସିନ ବି ଅଛି, ଯେମିତି ନିମାସ୍ତ୍ର, ବ୍ରହ୍ମାସ୍ତ୍ର, ହଁ ବ୍ରହ୍ମାସ୍ତ୍ର, ତାପରେ ରୋଗ ଜୀବାଣୁ ନାଶ, ସେଗୁଡାକ ମୁଁ ପ୍ରଥମେ ଡାଉଟ ଥିଲି କି ସାର୍ କୁଆଡେ ମତେ ଠକି ଦଉନାହାନ୍ତି ତ, ଏ ଜିନିଷ ଗୁଡାକ।
ଆଚ୍ଛା ଆଚ୍ଛା ଆପଣ କେବେ ବ୍ୟବହାର କରିନଥିଲେ, ଏଥିପାଇଁ ଆପଣ ଡାଉଟ?
ନୂଆ ନୂଆ ଥିଲି, ଡାଉଟ ଥିଲି। ବର୍ତ୍ତମାନ ଲୋକଙ୍କ ମନରେ ବି ସେମିତି କିଛି ଥାଏ।
ଆଜ୍ଞା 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 ନୂଆ ଜିନିଷଟା।
ଯେହେତୁ ନୂଆ, ଯେହେତୁ ନୂଆ ଜିନିଷ, ନୂଆ ନୂଆ ରହୁଛନ୍ତି କି ଆମେ ରହିଲୁ ଏଠି, ସାର୍ ରହିଲେ ସେଠି, ସେଗୁଡା ମୋ ମନରେ ବି ଥିଲା ପ୍ରଥମରେ।
ଟ୍ରଷ୍ଟ ଏତେ ନଥିଲା।
କିନ୍ତୁ ସାରଙ୍କ ସହିତ ଯୋଡେଇ ଯେତେବେଳେ ମୁଁ ଭଲ ପ୍ରଡକ୍ସନ କଲି ତାଙ୍କ ଗାଇଡ ଅନୁସାରେ, ତାପରେ ମୁଁ ଦେଖିଲି।
ଚାଷୀ ଭାଇମାନେ ଦେଖନ୍ତୁ, ଯୋଉ ଦୁଇ ଚାଷୀ ଭାଇ ଅଛନ୍ତି ବସନ୍ତ ସାର୍ ସହିତ ଯୋଡ଼ିକିରି ଓର୍ଗାନିକ୍ ପ୍ରଡକ୍ଟ ବ୍ୟବହାର କରୁଛନ୍ତି, ସେମାନେ ତାଙ୍କର ମୁହଁରୁ ଯୋଉ ଜିନିଷଟା ସେମାନେ କହୁଛନ୍ତି, ଯୋଉଟା ପ୍ରାକ୍ଟିକାଲ ସେମାନେ ତାଙ୍କର ଜମିରେ ଯୋଉଟା ପାଇଛନ୍ତି ରିଜଲ୍ଟ, ସେଇ ଜିନିଷଟାକୁ ହିଁ ଆପଣମାନଙ୍କ ସହିତ ସେୟାର କରୁଛନ୍ତି। କି ଏମିତି କଥା ନାହିଁ କି ଯୋଉଟା ହେଇନି ସେଇ ଜିନିଷଟା ବତଉଛନ୍ତି, ଯୋଉଟା ହେଇଛି ସେଇ ଜିନିଷଟା ହିଁ ସେୟାର କରୁଛନ୍ତି। ମୁଁ ବି ଏ କଥାଟା କହିବାକୁ ସଦାବେଳେ ଚାହେଁ, ଚାଷୀ ଭାଇମାନଙ୍କ ପାଖକୁ ମେସେଜଟା ପହଞ୍ଚେଇବା ପାଇଁ ଚାହେଁ କି ଆପଣ ଯାହା ବି କରୁଛନ୍ତି କେମିକାଲରେ ଚାଷ କରନ୍ତୁ ନାହିଁ, ଅର୍ଗାନିକରେ ହିଁ ଚାଷ କରନ୍ତୁ। ଯଦି ପ୍ରଡକ୍ଟ ନ ମିଳୁଛି, ମୋ ଭିଡ଼ିଓ ତଳେ ସାର୍ଙ୍କର ନମ୍ବର ଦେଇଦେଇଥିବି, ଯେଉଁଟାକି ସାର୍ ଓର୍ଗାନିକ୍ ପ୍ରଡକ୍ଟ ହିଁ ବିକୁଛନ୍ତି। ବସନ୍ତ ସାର୍ କହିକିରି ଯୋଉ ଗ୍ରୀନ୍ ଷ୍ଟାର ୱାର୍ଲଡ ନର୍ସରୀର ଅନର ଅଛନ୍ତି, ସେ ଡିଷ୍ଟ୍ରିବ୍ୟୁଟର ପୁରା ଓଡ଼ିଶାରେ ତାଙ୍କ ପାଖରେ ହିଁ ଅଛି, ଆଉ କାହା ପାଖରେ ନାହିଁ। ଆପଣମାନଙ୍କୁ ହେଇପାରେ ତ ଓର୍ଗାନିକ୍ ପ୍ରଡକ୍ଟ ଅଲଗା ଅଲଗା କମ୍ପାନୀର ମିଳିଯିବ, କିନ୍ତୁ ସେ ଜିନିଷକୁ ନେଇକିରି କେତେ ସିଓର ଅଛୁ ମୁଁ କହିପାରିବିନି। ଯୋଉ ଜିନିଷଟା ଆମେମାନେ ଦେଖିଛୁ ରିଜଲ୍ଟଟା, ଯୋଉ ଚାଷୀଠାରୁ ଓପିନିଅନ ନେଇଛୁ, ଆମେ ସେ ପ୍ରଡକ୍ଟର ହିଁ କଥାଟା ମୁଁ କହିପାରିବି। ସେଥିପାଇଁ ଆପଣମାନେ ନେବା ପାଇଁ ଚାହିଁବେ, ଭିଡ଼ିଓ ତଳେ ମୋ ନମ୍ବରଟା ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରି ଆପଣ ନେଇପାରିବେ। ଚାଷୀ ଭାଇମାନେ, ଆମର ଇଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ସିରିଫ କେମିକାଲ ଅର୍ଗାନିକ ବିଷୟରେ ଥିଲା। ପ୍ଲାଣ୍ଟ କେତିକି ଲଗେଇଛନ୍ତି, ଡିଷ୍ଟାନ୍ସ କେତିକି ଲଗେଇଛନ୍ତି, କୋଉ ପଦ୍ଧତିରେ ପାଣି ଦଉଛନ୍ତି, କେତିକି ହାଇଟ୍ ହେଇଛି, ଆମେ ଏସବୁ ଭିଡ଼ିଓରେ କିଛି ବି ବତେଇନୁ। କାହିଁକି ଆମର ଭିଡ଼ିଓର ଟପିକ୍ ହିଁ ଅଲଗା ଥିଲା। ଆପଣମାନେ ଯଦି ବାଇଗଣ ଚାଷରେ ଡିଟେଲ ଜାଣିବା ପାଇଁ ଚାହିଁବେ ତ ମୋର ଭିଡ଼ିଓରେ ଆହୁରି ବି ଭିଡ଼ିଓ ଗୁଡ଼ାକ ଅଛି ୟୁଟ୍ୟୁବରେ, ଯୋଉଟାକି ବାଇଗଣ ଚାଷର ଡିଟେଲ ଦିଆହେଇଛି, ଟାଇମିଂ ଦିଆହେଇଛି, ସିଡ୍ୟୁଲ ଦିଆହେଇଛି, କୋଉ ମାସରେ ବାଇଗଣ ଚାଷ କରିବେ ସେ ବିଷୟରେ ବି କୁହାହେଇଛି। ଆପଣ ସେ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଆପଣ ଓପିନିଅନ, ଆପଣମାନେ କେମିକାଲ ବ୍ୟବହାର କଲେ କେମିକାଲ କରନ୍ତୁ, ଅର୍ଗାନିକ ବ୍ୟବହାର କଲେ ଅର୍ଗାନିକ ବ୍ୟବହାର କରନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଯୋଉ ଚାଷୀ ଭାଇ ଭଲ ରିଜଲ୍ଟ ପାଉଛି, ଯୋଉ ଜିନିଷଟା ସେ ୟୁଜ୍ କରିଛି, ଆମେ ସେଇ ଜିନିଷଟା ଆପଣମାନଙ୍କ ପାଖରେ ଯେହେତୁ ଏ ଭିଡ଼ିଓ ମାଧ୍ୟମରେ ଆଣିଛୁ। ପଇସା ଯେହେତୁ ଆପଣମାନଙ୍କର, ନଷ୍ଟି ହେଲେ ବି ଆପଣଙ୍କର, ବେନିଫିଟ୍ ହେଲେ ବି ଆପଣଙ୍କର। ସେଥିପାଇଁ ମୁଁ କେବେ ବି କହେନି କି ଆପଣମାନେ ଏଇଟା ବ୍ୟବହାର କରନ୍ତୁ। ମୋର ଉଦ୍ଦେଶ୍ୟ ଯୋଉଟା ଦେଖେଇବାର ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଡିସିଜନ ଆପଣମାନେ ନେବେ, ଆପଣମାନେ କୋଉ ପ୍ରଡକ୍ଟ ୟୁଜ୍ କରିବେ। ଚାଷୀ ଭାଇ, ଆପଣ ମୋତେ ବହୁତ ମୂଲ୍ୟବାନ ସମୟ ଦେଲେ ଆଉ ଚାଷ ବିଷୟକୁ ନେଇକିରି, ଅର୍ଗାନିକ ପ୍ରଡକ୍ଟକୁ ନେଇକିରି ବହୁତ ଗୁଡ଼ିଏ କଥା ଯୋଉ ଚାଷୀ ଭାଇମାନଙ୍କୁ କହିଲେ। ମାନିବେ ନ ମାନିବେ ସେଇଟା ତାଙ୍କ ଉପରେ ରହିଲା। ଆପଣ ଆଡଭାଇସ୍ ଦେଲେ, ମୋତେ ଭିଡ଼ିଓ ବନେଇବା ପାଇଁ ସମୟ ଦେଲେ, ସେଥିପାଇଁ ଆପଣ ଦୁଇ ଜଣଙ୍କୁ ସାର୍ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଚାଷୀ ଭାଇମାନେ, ଆପଣମାନଙ୍କୁ ମଧ୍ୟ ମୋର ଭିଡ଼ିଓ ଦେଖିଥିଲେ କେମିତି ଲାଗିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିବେ, ହେଲେ ବି ସବସ୍କ୍ରାଇବ ମଧ୍ୟ କରିବେ। ମୋର ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।